ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପତ୍ନୀ ଡାକ୍ତର ପ୍ରିୟଙ୍କା ମାରାଣ୍ଡି। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁରଠାରେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପତ୍ନୀ ଡାକ୍ତର ପ୍ରିୟଙ୍କା ମାରାଣ୍ଡି। ଇନ୍ଦୁପୁରଠାରେ ପ୍ରସିଦ୍ଧ ବାରୁଣୀ ସ୍ନାନ ଅବସରରେ ଆୟୋଜିତ ବିଶ୍ୱଶାନ୍ତି କଲ୍ୟାଣ କୈବଲ୍ୟ ମହାଯଜ୍ଞରେ ଯୋଗଦେଇ ମା ଚଣ୍ଡୀ ଦେବୀଙ୍କ ଦର୍ଶନ କରିବା ସହ ପବିତ୍ର ବାରୁଣୀ ଘାଟ ମଧ୍ୟ ପରିଦର୍ଶନ କରିଥିଲେ। ଏଠାରେ ଏକ ନବନିର୍ମିତ ତୋରଣକୁ ପ୍ରିୟଙ୍କା ମାରାଣ୍ଡି ଉଦ୍ଘାଟନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଏସ୍ପି ସିଦ୍ଧାର୍ଥ କଟାରିଆ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ସହିତ ଇନ୍ଦୁପୁର ସରପଞ୍ଚ ଦୀପ୍ତିରଞ୍ଜନ ସୁତାରଙ୍କ ସହିତ ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ।
କ'ଣ କାର୍ଯ୍ୟକ୍ରମ ଥିଲା, କିଏ ଆସିଥିଲେ?
ଆମର ପବିତ୍ର ବାରୁଣୀ ମେଳା ମହୋତ୍ସବ ଆଉ ଯେଉଁଟା ଅଛି ଆପଣଙ୍କର ବାରୁଣୀ ସ୍ନାନ, ସେ ବାବଦରେ ଆମର ପ୍ରସ୍ତୁତି ପର୍ବ ସରିଥିଲା। କିନ୍ତୁ 2003 2 ମସିହାରୁ ଆମର କେଶବ ବାବାଙ୍କର ଦ୍ୱାରା ବାରୁଣୀ ତୀର୍ଥର ମହାତ୍ମ୍ୟ ବୁଝି ସେତେବେଳେ ସେ ଗୋଟେ ଯଜ୍ଞ ଆରମ୍ଭ କରିଥିଲେ। ସେ ଆଜି ହେଉଛି 22ତମ ଯଜ୍ଞ ପାଳନ କରାଯାଉଛି। ସେ ଅବସରରେ ଆମେ ଚାହିଁଥିଲୁ ମୁଖ୍ୟମନ୍ତ୍ରୀ ଆମର ଆଶ୍ରିତ, ବାବାଙ୍କର ଆଶ୍ରିତ, ତେଣୁ ଆମେ ଚାହିଁଥିଲୁ ମୁଖ୍ୟମନ୍ତ୍ରୀ ଆସିବା ପାଇଁ। ଆମେ ମଧ୍ୟ ଯାଇ ମଝିରେ ମ୍ୟାଡ଼ାମଙ୍କୁ ଭେଟିଥିଲୁ, ମୁଖ୍ୟମନ୍ତ୍ରୀଙ୍କର ସାକ୍ଷାତ ପାଇନଥିଲୁ। ଆମର ଯିଏ ଆଜି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସହଧର୍ମିଣୀ, ଆମର ପ୍ରିୟ ଅପା, ସେ ହେଉଛନ୍ତି, ତାଙ୍କ ନାଁ ହେଉଛନ୍ତି ଡକ୍ଟର ପ୍ରିୟଙ୍କା ମାରାଣ୍ଡି। ତେଣୁ ସେ ଯାହା ହଉ ଆମ ପାଖରେ ଆସି ଆଜି ପହଞ୍ଚନ୍ତି। ଆମ ଅଞ୍ଚଳରେ ତାଙ୍କର ଉପସ୍ଥିତି ଆମକୁ ନିଶ୍ଚିତ ଭାବେ ଗର୍ବ ଅନୁଭବ କରିବା ପାଇଁ ସୁଯୋଗ ଦେଇଛି। ଆଉ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ଲାଗି ଗୋଟେ ପ୍ରେରଣାର ଉତ୍ସ। ଆମେ ଆଶା କରିବୁ ନିଶ୍ଚିତ ଭାବେ ମାଆଙ୍କର କୃପାରୁ ଆସନ୍ତା ବାରୁଣୀ ମେଳା, ବାରୁଣୀ ମହୋତ୍ସବ, ଆସନ୍ତାକାଲିର ବାରୁଣୀ ସ୍ନାନ ସବୁ ସୁରୁଖୁରୁରେ ଚାଲିବ।
କ'ଣ ତାଙ୍କ ଦ୍ୱାରା କାର୍ଯ୍ୟକ୍ରମ ରହିଲା?
ମୁଖ୍ୟତଃ ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଥିଲା। ପ୍ରଥମ ଆସି ସେ ମାଆଙ୍କର ଦର୍ଶନ, ଆମର ଯିଏ ଆମ ଅଞ୍ଚଳର ଦେବୀ ମାଆଙ୍କର ଦର୍ଶନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଘାଟକୁ ଯାଇ ମଧ୍ୟ ବାରୁଣୀ ସ୍ନାନ ଘାଟ ଯେଉଁଟା ଅଛି ଆମର ସଙ୍ଗମ, ବ୍ରାହ୍ମଣୀ କେଲୁଆ ବିରୂପାର ସଙ୍ଗମ ସ୍ଥଳକୁ ଯାଇଥିଲେ। ସେଠି ଦର୍ଶନ କରିକି ଆସି ତାଙ୍କର ଯଜ୍ଞ କାର୍ଯ୍ୟକ୍ରମ ଯେଉଁ ଥିଲା, ଆସନ୍ତାକାଲି ଯଜ୍ଞର ପୂର୍ଣ୍ଣାହୁତି, ତେଣୁ ସେ ଆଜି ଦ୍ୱିତୀୟ ଦିବସରେ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ସେ କହିଥିଲେ ଆସିବା ପାଇଁ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ଆଜି ଆସିଯାଇଛନ୍ତି। ତାଙ୍କର ଉପସ୍ଥିତି ଆମକୁ ଗୋଟେ ପ୍ରେରଣା ଦେଇଛି। ଆମ ଅଞ୍ଚଳର ଉନ୍ନତିରେ ସେ ସମ୍ପୂର୍ଣ୍ଣ ଭାବେ ସହାୟକ ହେବ ବୋଲି ଆମେ ନିଶ୍ଚିତ ଭାବେ ଆଶା। ଆଜ୍ଞା ହଁ, ସମୃଦ୍ଧିରେ ସହାୟକ ହେବ ଆଜ୍ଞା।
କ୍ଷୀରୋଦ ପୃଷ୍ଟି, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର ଯୁଗ୍ମ ସମ୍ପାଦକ।
ଆଜି କିଏ ଆସିଥିଲେ, କାହିଁକି ଆସିଥିଲେ?
ଆଜି ଆମର ମୁଖ୍ୟମନ୍ତ୍ରୀଙ୍କର ଧର୍ମପତ୍ନୀ ଆସିଥିଲେ। ଆସିବାର ଆଭିମୁଖ୍ୟ ହେଉଛି ଆମର ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ତରଫରୁ କ୍ଷିତିଜ୍ୟୋତି ଶାନ୍ତି ମହାଯଜ୍ଞ ହେଉଛି। ସେଇ ମହାଯଜ୍ଞକୁ ସେ ଉପସ୍ଥିତ ଆମର ଆବଶ୍ୟକ ଥିଲା, ସେ ଉପସ୍ଥିତ ହେଇଛନ୍ତି। ଏବଂ ତାଙ୍କ ସେ ଆଜିକାର ନୁହଁ, ସେ 20-25 ବର୍ଷ ପୂର୍ବରୁ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର ତାଙ୍କର ଯିଏ ବର୍ତ୍ତମାନ CM ଅଛନ୍ତି, ସେ ମଧ୍ୟ ଆମର ଡିଭୋଟି ଏବଂ ସେ ମଧ୍ୟ ଡିଭୋଟି।
ଆଜି କ'ଣ କାର୍ଯ୍ୟକ୍ରମ?
ତାଙ୍କ ତରଫରୁ କାର୍ଯ୍ୟକ୍ରମ କ'ଣ, ସେ ଗଲେ ପ୍ରଥମେ ତୋରଣକୁ ଇଏ କଲେ, ଉଦ୍ଘାଟନ କଲେ, ଚଣ୍ଡୀଦେବୀ ଦର୍ଶନ କଲେ ଏବଂ ଯଜ୍ଞଙ୍କୁ ଦର୍ଶନ କଲେ। ତାପରେ ଆମର ଯେଉଁ ବାରୁଣୀ ତୀର୍ଥ ଯେଉଁଠି ହୁଏ ସେଠି ଯାଇକି ସେ ପୂଜା ଅର୍ଚ୍ଚନା ଆମର ପୂଜକମାନେ ଥିଲେ ସେ କରାଇଲେ। ତାପରେ ସେ ଆସିକି ପହଞ୍ଚନ୍ତି।
Okay, thank you, thank you.